ମୋଦିଜୀଙ୍କର ମାଙ୍କର ନାଁକୁ କହିଲେ, ଲେକିନ ଭୁଲି ଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା। ଏଇ ଜାଗାତେ ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଆପଣ ନିଜେ ଭାବି ଦେଖୁন, ଏଟା ଦୋଗଲା ନୀତି, ଅଲଗା କିଛି ନାଇଁ। ସେ ସବୁ ଜାଗାରେ ମୋଦିଜୀଙ୍କର ଗୋଟେ ଆର୍ମିର ୟୁନିଫର୍ମ ଆଉ ଗୋଟେ ଏୟାରଫୋର୍ସର ୟୁନିଫର୍ମ ପିନ୍ଧିକିନା ଆପଣମାନେ ସେ ତାଙ୍କର ପୋଷ୍ଟର ମାରିଦେଲେ, ଲେକିନ ଯେନ୍ ମାନେ ନେତୃତ୍ୱ ନେଇଥିଲେ ତାଙ୍କର ତ ପୋଷ୍ଟର ମରା ନାଇଁ ଗଲା। ତାଙ୍କୁ ତ ଆପଣମାନେ ସମ୍ମାନ ନାଇଁ ଦେଇ, ଆପଣମାନେ ତ ନାଇଁ ଦେଇ କାହାକେ। କେତେଟା କ୍ୟାଣ୍ଡିଡେଟ୍ ଦେଇଥିଲେ? MP candidate 33% reservation ଦେଇଥିଲେ? ବିଲକୁଲ ନାଇଁ ଦେଇ। ତ ଏଇ ଜାଗାରେ କହୁଛନ୍ କ୍ୟା କରି? ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଆମର ସେ ଜାଗାରେ ପାଞ୍ଚଟା ମହିଳା ମାନକେ ଆମେ ହାରୁ କି ଜିତୁ ନେତୃତ୍ୱ ଦେଇଥିଲେ, ଟିକେଟ ଦେଇକିନା ଲଢିକିନା ଆସ କହିଥିଲେ। ତା ସାଙ୍ଗେ ସାଙ୍ଗେ MP ଆମର କ୍ୟାଣ୍ଡିଡେଟ୍ ଯିଏ ଥିଲେ, ସେ ବି ଗୋଟେ ମାଟେ ଥିଲେ। ଇଟାକେ କୁହାଯାଏସି ମହିଳା ସଶକ୍ତିକରଣ, ଅଲଗା କିଛି କୁହା ନାଇଁ ଯେ।